ଯଦି ଆପଣ ଜଣେ କଳାପ୍ରିୟ ମଣିଷ ହୋଇଥିବେ, ତେବେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓଟିକୁ ଦେଖିଲେ ଯେ କେହି ବି ଥରେ ଧୋକା ଖାଇଯିବ ନିଶ୍ଚିନ୍ତ। ମନକୁ ଆସିବ, ସତରେ କ'ଣ ସଡ଼କ ଉପରେ ଏକ ଟଏଲେଟ ତିଆରି ହୋଇଛି ଆଉ ଏହି ଟଏଲେଟ ଉପରେ ଜଣେ ବ୍ୟକ୍ତି ଡେଇଁ ଡେଇଁ ଡ୍ୟାନ୍ସ କରୁଛନ୍ତି? ଆପଣ ଆଉ ନିଜ ମନରେ ଏତେ ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତୁନି। ଆପଣଙ୍କ ମନରେ ଏହି ବ୍ୟସ୍ତତାକୁ ଆମେ କ୍ଷଣିକରେ ଦୂର କରିଦେଉଛୁ। ପ୍ରକୃତରେ ଜଣେ ଆର୍ଟିଷ୍ଟ ବା କଳାକାର ସଡ଼କ ଉପରେ ଏକ ବାଥରୁମ ଦୃଶ୍ୟ ଚିତ୍ରିତ କରିଛନ୍ତି, ଯାହାକୁ ଯିଏ ବି ପ୍ରଥମ ଥର ଦେଖିବ ନିଶ୍ଚୟ ରୂପେ ଧୋକା ଖାଇଯିବ। ସତରେ କ'ଣ ରାସ୍ତା ଉପରେ ବାଥରୁମ ତିଆରି ହୋଇଛି? କିନ୍ତୁ ଯଦି ଏହାକୁ ଧ୍ୟାନର ସହ ଦେଖିବେ, ତେବେ ଏହା ପଛର ପ୍ରକୃତ ରହସ୍ୟ ବିଷୟରେ ଜାଣିପାରିବେ। ରାସ୍ତା ଉପରେ ଆନାମୋର୍ଫିକ୍ ଫ୍ଲୋର ଆର୍ଟ ଶୈଳୀରେ ଆର୍ଟିଷ୍ଟ ଜଣକ ଏହାକୁ ତିଆରି କରିଛନ୍ତି। ଆଉ ତାଙ୍କ ହାତରେ ଏମିତି ଯାଦୁ ଅଛି ଯେ ଏକ ଚିତ୍ର ବି ବାସ୍ତବ ଭଳି ଅନୁଭବ ହେଉଛି। ଏହି ଭିଡ଼ିଓଟିକୁ ଟ୍ୱିଟର ୟୁଜର ରେକ୍ସ ଚାପମ୍ୟାନ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଆଉ ଏହାର କ୍ୟାପସନରେ ଲେଖିଛନ୍ତି କି, ବାଃ, ଏହି ଆନାମୋର୍ଫିକ୍ ଆର୍ଟ ବି ଖୁବ୍ ସୁନ୍ଦର ହୋଇଛି। ଭିଡ଼ିଓଟି ସୋସିଆଲ ମିଡ଼ିଆ ସେୟାର ହେବା ମାତ୍ରେ ଏହାକୁ 7 ଲକ୍ଷରୁ ଅଧିକ ଲୋକ ଦେଖିସାରିଛନ୍ତି। ଏହାକୁ 16,000ରୁ ଅଧିକ ସଂଖ୍ୟା ଲାଇକ୍ସ ମଧ୍ୟ ମିଳିସାରିଛି। ରାସ୍ତାରେ ବାଥରୁମର ଭ୍ରମ ସୃଷ୍ଟି କରିପାରୁଥିବା ଏହି ଆର୍ଟିଷ୍ଟ ଜଣଙ୍କ ନାଁ ହେଉଛି ଲୋଏନ୍ କିର୍। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।